ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସିଂ ଯୋଗେ ମୟୂରଭଞ୍ଜ ଜିଲ୍ଲାର ନିର୍ବାଚନ ମଣ୍ଡଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ମୁଖ୍ୟ ଆଦର୍ଶ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ସହ ଗାଁ ଗାଁରେ ହେବ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ। ମନ୍ଦିର, ପୂଜାସ୍ଥଳୀ ଓ ପର୍ଯ୍ୟଟନ କ୍ଷେତ୍ରର ଭିତ୍ତିଭୂମି ସୁଦୃଢ଼, ଡିଜିଟାଲ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯିବା ସହିତ ଓଡ଼ିଶାର ପ୍ରତି ଗାଁରୁ ପଞ୍ଚାୟତ ପର୍ଯ୍ୟନ୍ତ ଚାଲିବ ଲକ୍ଷ୍ମୀ ବସ୍। ପ୍ରତି ପଞ୍ଚାୟତର ଉନ୍ନତି ପାଇଁ ସରକାର 50 ଲକ୍ଷ ଅନୁଦାନ ଘୋଷଣା କରିଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଜାମଦା ବ୍ଲକ ଅନ୍ତର୍ଗତ କଇଁପୁର କଲେଜ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଡିଓ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ପାସନା ଜିପିଏଲ୍ଏଫ୍ର ସଭାନେତ୍ରୀ ଅଟେ। ଆମ ମିଶନ ଶକ୍ତିକୁ ସୁଦୃଢ଼ ଏବଂ ଉନ୍ନତି ପଥରେ ଆଗକୁ ନେବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଓ ପ୍ରଚେଷ୍ଟା କ୍ରମେ ଆମେ ସଦାସର୍ବଦା ମିଶନ ଶକ୍ତି ମାଆମାନଙ୍କୁ ପ୍ରେରଣା ଯୋଗାଇଅଛନ୍ତି। ତେଣୁ ଆମ ପାସନା ପଞ୍ଚାୟତ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜଣେ କର୍ମୀ ସଦସ୍ୟ। ଆଜି ଆମ ଜାମଦା ବ୍ଲକରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଘାଟନ ହେଇଛି, ଏଇଥିରେ ସବୁ ପଞ୍ଚାୟତରୁ ଆସିଥିବା ମାଆମାନଙ୍କୁ, ଭାଇମାନଙ୍କୁ ମୋ ନମସ୍କାର ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ। ଆମ ଅଞ୍ଚଳର ବିକାଶ ଦିଗରେ ଆଗକୁ ଆମ ଅଞ୍ଚଳର ବିକାଶ କରିଛନ୍ତି, ଏଇଥିପାଇଁ ଆମେ ସମସ୍ତଙ୍କୁ ହୃଦୟର ସହ ସମସ୍ତଙ୍କୁ ଧନ୍ୟବାଦ ଦେବା।
ଆପଣମାନେ ଆଜି ଆସିଲା ପରେ କେତେ ଖୁସି ଲାଗୁଛି?
ଆମମାନଙ୍କୁ ବହୁତ ବହୁତ ଖୁସି ଲାଗୁଛି ଯେ ଖୁସିଟାକୁ ଆମେ ଉପଭୋଗ କରିପାରୁନୁ ଏବେ।
ଆଗରୁ ଯେଉଁ ପରିସ୍ଥିତିରେ ଥିଲା, ଇନା ଯେଉଁ ପରିସ୍ଥିତି ଅଛି, ଏ ବିଷୟରେ କି କହିବେ?
ବହୁତ କିଛି ପରିବର୍ତ୍ତନ ହେଇଛି। ଏବେ ଆମ ନବୀନ ପଟ୍ଟନାୟକ ପାଇଁ ହିଁ ପରିବର୍ତ୍ତନ ହେଇଛି। ଆମେ ମା ମାନେ ସବୁବେଳେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛୁ ଆଉ ରହିଥିବୁ, ରହିଛୁ, ରହିଥିବୁ ସବୁବେଳେ।
ଏଥିରେ ଜାମଦା ବ୍ଲକ ଅଧ୍ୟକ୍ଷ ଟୁମୁକା ହେମ୍ବ୍ରମ, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବାବୁଲ ଟୁଡୁ, 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ବାଣ୍ଡି, ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି ସୁଭାଷ ଚନ୍ଦ୍ର ମଣ୍ଡଳ, ବ୍ଲକ ଫେଡେରେସନ ମାନି ସୋରେନ, ଜେମାମଣି ଦାସ, ମୟୂରଭଞ୍ଜ ଜିଲ୍ଲା ମହିଳା ସମ୍ପାଦିକା ପାର୍ବତୀ ବିରୁଆ, ଆଦିବାସୀ ହୋ ସମାଜ କମିଟି ଜିଲ୍ଲା ସଭାପତି ମୋଟକା ବିରୁଆ, ଜାମଦା ଜିପି ସରପଞ୍ଚ ମାଳତୀ କିସ୍କୁ, ତେଣ୍ଡରା ପଞ୍ଚାୟତ ସମିତି ମେମ୍ବର କିରଣ ଗୋପୀ ବାଗେ, ପାସନା ଜିପି ଭାରତୀ ପାତ୍ର, ମରଣ୍ଡା ଜିପି ସୁରେନ୍ଦ୍ର ବେରା, ଚାରାଚାଣି ଜିପି ଶୁକ୍ରମଣି ସର୍ଦ୍ଦାର, ଜାମଦା ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀ ଟୁଡୁ, ହେସଡ଼ା ଜିପି ସୁମତି ବାର୍ଦ୍ଦା, ତାଳଗାଁ ସରପଞ୍ଚ ନମ୍ବରଧର ହେମ୍ବ୍ରମ, ଜାମଦା ବ୍ଲକ କମ୍ପ୍ୟୁଟର ପ୍ରୋଗ୍ରାମର ବୁଦ୍ଧଦେବ ବସା, ସହ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନୋଦ କୁମାର ରାଉତ, ମିଶନ ଶକ୍ତିର ମହିଳା ବୃନ୍ଦ ତଥା ଦଳୀୟ କର୍ମକର୍ତ୍ତା ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ରାବଣେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।